ସାଙ୍ଗମାନେ, ଜୟ ଜଗନ୍ନାଥ।
ସାଙ୍ଗମାନେ, ନମସ୍କାର। ଆମେ
ମୁଁ ଆଜି ମୋର ପ୍ରଥମ ଥର ଆରମ୍ଭ ଆମେ ଆଜି ସାଇବାବା ମନ୍ଦିରକୁ ବୁଲିବାକୁ ଯାଉଛୁ।
ଆରମ୍ଭ ଆମେ ଆଜି ସାଇବାବା ମନ୍ଦିରକୁ ଯାଉଛୁ, ତାହା ଆପଣଙ୍କ ସହିତ ସେୟାର କରିବୁ।
ତାହା ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଆସି ବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆମେ ପ୍ରଥମେ ଭିତରକୁ ଏଠି ପ୍ରବେଶ କଲୁ। ଦେଖନ୍ତୁ, ପ୍ରଥମେ କେତେ ମନ୍ଦିରଟି ସୁନ୍ଦର ଲାଗୁଛି। ଦେଖନ୍ତୁ, କେଡ଼େ ସୁନ୍ଦର ହୋଇଛି ସେ ଜାଗା। ଏବେ ଆମେ ଭିତରକୁ ଗଲୁ। ଦେଖନ୍ତୁ, ଏଠି ବାବାଙ୍କୁ ଦର୍ଶନ କଲୁ। ଆମେ ପ୍ରଥମେ ଦର୍ଶନ କରି ଠାକୁରଙ୍କ ମୁଣ୍ଡିଆ ମାରି ଏଠି ଆମର ବାପ ପୁଅ ବସିଛନ୍ତି। ବାବା କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ଜାଗା ବହୁତ ସୁନ୍ଦର ଲାଗୁଛି। ବାବା ବି ମଧ୍ୟ ବହୁତ ସୁନ୍ଦର ଲାଗୁଛନ୍ତି। ବହୁତ ଦିନର ଆଶା କରିଥିଲି ବାବାଙ୍କ ମନ୍ଦିରକୁ ଯିବି, ବାବାଙ୍କୁ ଟିକେ ଦର୍ଶନ କରିବି। ଏଠି ଦେଖନ୍ତୁ, ଗଣେଶ ଠାକୁର ଆମର ବସିଛନ୍ତି। ଏଠି ବାବାଙ୍କର ପାଦ ଦର୍ଶନ ମୁଁ କଲି, ମୁଣ୍ଡିଆ ମାରିଲି। ଏଠି ଦେଖନ୍ତୁ, ବାବାଙ୍କ ପାଖରେ ଏଇଠି ବାବା ଆମର ଶୋଇଛନ୍ତି। ଏଠି ଆମର ରାଧା କୃଷ୍ଣ ମୂର୍ତ୍ତି ମଧ୍ୟ ଅଛନ୍ତି। ବାବା ଆମର ଶୋଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆଜି ବାବାଙ୍କୁ ଦେଖି ବହୁତ ଖୁସି ଲାଗିଲା। ବହୁତ ଦିନରୁ ମନ କରିଥିଲା, ଆଜି ତ ଆମର ପୂରଣ ହେଇଗଲା। ଏଠି ନବଗ୍ରହ ବସିଛନ୍ତି ଦେଖନ୍ତୁ। ଆମେ ଏଠି କିଛି ଫଟୋ ଉଠେଇ ଦେଇଥିଲୁ। ଏଠି ବାପ ପୁଅ ମଧ୍ୟ ମୋତେ କହିଥିଲେ ଫଟୋ ଉଠେଇବାକୁ, ତାଙ୍କର କିଛି ଫଟୋ ଉଠେଇ ଦେଇଥିଲି ମୁଁ। ଏବେ ବାପ ପୁଅ ନବଗ୍ରହ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି ଦେଖନ୍ତୁ। ଏବେ ବାପ ପୁଅ ଚାଲିଲେ ବାହାରକୁ ବୁଲିବାକୁ। ଦେଖନ୍ତୁ, ଏଇ ଜାଗାଟି କେତେ ସୁନ୍ଦର ଲାଗୁଛି। ଆମେ ସେଠାରୁ ବୁଲାବୁଲି କରି ବାହାରକୁ ଏବେ ବାହାରିଲୁ, କିନ୍ତୁ ଆମେ ଟିକେ ଆଗକୁ ଯିବାକୁ ଚାହୁଁଛୁ। ଏବେ ଏଇ ବାବାଙ୍କ ମନ୍ଦିର ପାଖରେ ଗୋଟେ ଆଉ ଭଲ ଜାଗା ଅଛି ବୋଲି ଆମକୁ ଏଠି ଜଣେ ମାଉସୀ କହିଲେ। କହିଲେ, ଏଠି ଆଉ ଜଣେ ଭଲ ଜାଗା ଅଛି, ଯାଅ ସେଠିକି ଦେଖିବ, ସେ ବହୁତ ସୁନ୍ଦର ଲାଗିବ। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଆମେ ଆସିନଥିଲୁ। ଏବେ ତାଙ୍କ ମାଉସୀଙ୍କ କଥା ଶୁଣିକି ଆମେ ଏବେ ସେ ମନ୍ଦିରଟିକୁ ଯାଉଛୁ। ଦେଖନ୍ତୁ, ଏ ମୁଣ୍ଡିଆ ଉପରେ ମନ୍ଦିରଟି ଅଛି। ଆମେ ବର୍ତ୍ତମାନ ଚାଲିଲୁ ମୁଣ୍ଡିଆ ଉପରକୁ। ଦେଖନ୍ତୁ, ଦେଖିପାରିବୁ ଏଠି ବହୁତ ସୁନ୍ଦର ଜାଗା। ଏଠି ବୁଲାବୁଲି କରି ବହୁତ ଖୁସି ହିଁ ଲାଗିଲା ଆଜି। ଏବେ ଆମେ ପୁରା ପହଞ୍ଚିଗଲୁ ସେଇ ଜାଗାରେ। ଦେଖନ୍ତୁ, ଏ ଜାଗାଟି ମଧ୍ୟ ବହୁତ ସୁନ୍ଦର ହେଇଛି। ସେଠି ବାବାଙ୍କ ମନ୍ଦିର ବହୁତ ଭଲ ଲାଗିଥିଲା, ଏଠି ବି ଏଇ ଜାଗାଟି ଭଲ ଲାଗିଲା। ଦେଖନ୍ତୁ, ଏଠି ଠାକୁର ଶୋଇଛନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ମୂର୍ତ୍ତି ହେଇଛନ୍ତି। ଏଠି ମୋ ପୁଅ ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଖାଲି ସବୁଠି ମୋ ପୁଅ ପଚାରୁଛି, ଇଏ କେଉଁ ଠାକୁର, ଇଏ କେଉଁ ଠାକୁର? ତା ବାବା ସାଙ୍ଗରେ ଗପି ଗପି ଯାଉଛି। ଦେଖନ୍ତୁ, ଏଠି ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଏମିତି ଏଠି ରାମ, ଲକ୍ଷ୍ମଣ, ସୀତା ବସିଛନ୍ତି, ତାଙ୍କ ସାମ୍ନାରେ ହନୁମାନ ବସିଛନ୍ତି। ବହୁତ ସୁନ୍ଦର ହେଇଛନ୍ତି। ଏଠି ବୃନ୍ଦାବତୀ ବସିଛନ୍ତି। ଏଠି ଦେଖନ୍ତୁ, ମୁଁ ତ ଏଇ ଠାକୁରଙ୍କୁ ଜାଣିନି, ତଥାପି ମୋ ପୁଅ ମୋତେ କହିଲା ଯେ ଇଏ ନୃସିଂହ ଠାକୁର ବୋଲି। ଦେଖନ୍ତୁ, ଏ ମନ୍ଦିରଟି ମଧ୍ୟ ବହୁତ ସୁନ୍ଦର ହେଇଯାଇଛି। ଏଠି ଦେଖନ୍ତୁ, ଠାକୁର ବସିଛନ୍ତି, ସବୁ ଦେବା ଦେବୀ ସମସ୍ତେ ବସିଛନ୍ତି। କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ ମୂର୍ତ୍ତି। ଏଠିକି ଆସିଲେ ବହୁତ ଭଲ ଲାଗିବ। ଆପଣମାନେ ଆସନ୍ତୁ, ଦେଖିବେ, ଏ ଜାଗାଟି ବହୁତ ସୁନ୍ଦର। ଦେଖନ୍ତୁ, ଏଠି ଭୋଳେଶ୍ୱର ବସିଛନ୍ତି। ଏଠି ବାପ ପୁଅ ବୁଲି ବୁଲି ସବୁ ମନ୍ଦିର ଦେଖୁଛନ୍ତି। ହନୁମାନ ଚାଳିଶା ବୋଲୁଛନ୍ତି ବୁଲି ବୁଲି। ଏଠି ମା ମଙ୍ଗଳା ବସିଛନ୍ତି। ଏଠି ଦେଖନ୍ତୁ, ମା ଲକ୍ଷ୍ମୀ, ସରସ୍ୱତୀ ସମସ୍ତେ ବସିଛନ୍ତି। ଗଣେଶ, ମହାଲକ୍ଷ୍ମୀ, ସମସ୍ତେ ସବୁ ଠାକୁର ବସିଛନ୍ତି। କେତେ ମା ତାରିଣୀ, ମା ବନଦୁର୍ଗା ସମସ୍ତେ ବସିଛନ୍ତି। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି। ଆପଣମାନେ ଆସନ୍ତୁ, ନିଶ୍ଚୟ ଦେଖିବେ, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି। ଏଠି ଇଏ କୃଷ୍ଣ, ଆମର ପ୍ରଭୁ କୃଷ୍ଣ ଅଛନ୍ତି ଦେଖନ୍ତୁ। ଏଠି ମୋ ପୁଅ କହିଲା, ମୋର ଆଉ ଗୋଟେ ଫଟୋ ମାମା ଉଠେଇଦେ। ମୁଁ ମଧ୍ୟ ଏଠି ଉଠେଇଦେଲି। ପୁଅ ବହୁତ ଖୁସି ଆଜି ବୁଲାବୁଲି କରିକି। ଦେଖନ୍ତୁ, ମୋ ପୁଅ ସବୁ ତା ବାବାଙ୍କଠୁ ପଚାରି ପଚାରି ସବୁ ଠାକୁରଙ୍କର ନାମ ଜାଣିଦେଇଛି। ମୁଁ ଯେତିକି ଜାଣିନି, ମୋ ପୁଅ ହିଁ ଜାଣିଛି ପଚାରି ପଚାରି। ଏବେ ମୋ ପୁଅ ବାହାରିଲା, କହିଲା, ମାମା ଆସି ଯିବା ଘରକୁ। ହେଠୁ ମୋ ପୁଅ ବସିଗଲା ଗାଡ଼ିରେ, ମୁଁ ବି ଏବେ ବସିବି, ଆମେ ଘରକୁ ଯିବୁ। ଦେଖନ୍ତୁ, ଆମେ ଏବେ ଗଲୁ। ଏବେ ବହୁତ ମୁଣ୍ଡିଆ ଉପରେ ଏଇ ଜାଗାଟି, ତେଣୁ ଆମେ ଏବେ ସିଧା ଯିବା ଘରକୁ। ଦେଖନ୍ତୁ, ପୁଅ ଆଜି ମୋର ବହୁତ ଖୁସି।
ଯା ମ ହାଡ଼େ।
ଏ ଜାଗା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଏବେ ଘରକୁ ଚାଲିଲୁ। ଦେଖନ୍ତୁ, ଏବେ ବାଟରେ ଆସି ପହଞ୍ଚିଗଲୁ। ପୁଅକୁ ବହୁତ ଭୋକ ଲାଗୁଥିଲା, ସେ କହୁଥିଲା ଖାଇବ ବୋଲି। ଏଠି ବାଟରେ ଦହିବରା ଦେଖିଲୁ, ଟିକେ ଦହିବରା ଖାଇଦେବା ବୋଲି ଭାବିଲୁ, ଟିକେ ଖାଇଦେଲୁ। ଆଉ ଏଠି ତା ବାବା ପ୍ରଥମେ ଆଣିଲେ ଦହିବରା, ସେ ଖାଉଛନ୍ତି। ଏଠି ମୋ ପୁଅ ଧରିକି ବସିକି ଖାଉଛି। ସେ ଖାଇପାରୁନି ଯେ ମୋତେ ମାମା ଟିକେ ଖୁଆଇଦେ ବୋଲି କହିଲା। ମୁଁ ତାକୁ ଟିକେ ଖୁଆଇ ଦେଉଛି। ମୁଁ ବି ଗୋଟେ ହାତରେ କ୍ୟାମେରା ଧରିଛି, ତେଣୁ ମୁଁ ବି ଭଲସେ ତାକୁ ଖୁଆଇ ପାରୁନି।
ଦଉଛି ଦଉଛି। ଏଇଟା ଧର।
ଦେଖନ୍ତୁ, ସେ ଖାଇପାରୁନି, ଛୋଟ ପିଲାଟା। ତେଣୁ ମୁଁ ତାକୁ ଟିକେ କହିଲି। ଏଠି ତା ବାବା ଖାଇସାରିଲେଣି।
ଖା ଖା ଖା, ନେ।
ମୋ ପୁଅର ବି ଶେଷ ହେଇ ଆସିଲାଣି, ସିଏ ବି ଏବେ ଖାଇଦେବ। ଏବେ ମୋର ଆସିଗଲା। ଦେଖନ୍ତୁ, ମୁଁ ଖାଇନଥିଲି, ମୋର ଆସିଗଲା।
ଆଉ ଖାଇବୁନୁ?
ଏବେ ମୋ ପୁଅର ବି ଶେଷ ହେଇଗଲା।
ଖାଇଦେ ଟିକେ।
ସେ ତାକୁ ରାଗ ଲାଗିଲା, ସେ ଟିକେ ଛାଡ଼ି ଦେଇକି ପଳେଇଲା।
ଖାଇଦେ।
ସେ ଯାଇକି ପାଣି ପିଇବ, ତାକୁ କେମିତି ପୋଡ଼ୁଛି ବୋଲି ସେ ଗଲା ହେରି ତା ବାବାଙ୍କ ପାଖକୁ। ମୁଁ ଏଠି ମୋର ବସିକି ଖାଉଛି, ସେ ଯାଇ ଏଠି ପାଣି ପିଉଛି। ମୁଁ ମୋର ଏଠି ଖାଇବା, ଏଠି ଖାଇବାଟା, ଦହିବରାଟା ବହୁତ ଟେଷ୍ଟ ହେଇଥିଲା। ସେ ଭାଇ ବହୁତ ଟେଷ୍ଟ କରିଥିଲେ ଦହିବରାଟା। ମୁଁ ଏଠି ମୋର ଖାଉଛି।
ଦେଖ ଇଆଡ଼େ। ଇଆଡ଼େ ଆଣ।
ପୁଅ ପୁଣି ଆସିକି ମୋ ସାଙ୍ଗରେ ଆଉ ଟିକେ ଖାଇଦେବ ବୋଲି ଆସିଲା। ତାକୁ ପୋଡ଼ୁଥିଲା, କିନ୍ତୁ ସେ ଆଉ ଥରେ ଆସିଲା ମୋ ସାଙ୍ଗରେ ଟିକେ ଖାଇଦେବ ବୋଲି। ବହୁତ ଖୁସି ହେଉଛି, କହୁଛି ମୁଁ ଆଉ ଟିକେ ଖାଇଦେବି ତୋ ସାଙ୍ଗରେ। ପୋଡ଼ୁଛି, କିନ୍ତୁ ଖାଇବାରେ ଆଶା ଅଛି, ତେଣୁ ଖାଇଦେଉଛି ଟିକେ। ଆଉ ମୋ ପୁଅକୁ ମୁଁ ପଚାରିଲି, ପୁଅ, ଦହିବରା କେମିତି ଲାଗୁଛି? କହିଲା, ହଁ, ବଢ଼ିଆ ହେଇଛି କହିକି ଆଉ ଟିକେ ଖାଇଦେଲା। ଆଉ ଆଜି ମୋ ପୁଅ ବହୁତ ଖୁସି।
ଖାଇବୁ?
ସେ ବୁଲି ଯାଇଥିଲା ନା ସବୁ, କେତେବେଳେ ଯାଇପାରୁନି, ସ୍କୁଲକୁ ଯାଉଛି ଆସୁଛି, କେତେବେଳେ ଯାଇପାରୁନି।
ପୁଅ, ଆଉ ଖାଇବୁ?
ଆଜି ତାକୁ ଟିକେ ଆମେ ନେଇଥିଲୁ ଟିକେ ଆମ ସାଙ୍ଗରେ ବୁଲେଇବାକୁ, ତେଣୁ ସେ ଆଜି ବହୁତ ଖୁସି ବୁଲିକି।
ଦେଖ ଖା।
ପୋଡ଼ୁଛି ଯେ କେମିତି ସୁସା ହେଉଛି ଦେଖନ୍ତୁ। ସେ ଖାଇବାରେ ମନ ଅଛି, ପୁଣି ସୁସା ହେଉଛି।
ବଢ଼ିଆ ଟେଷ୍ଟ ଥିଲା। ନବ?
ପୁଣି ଆସିକି ତା ବାବା ପାଖରେ ସେଇଠି ଠିଆ ହେଇପଡ଼ିଲା। କହିଲା, ଚାଲ ଯିବା ହାରି, ପୋଡ଼ିଲା ମୋତେ। ଆଉ ପାଣି ପିଇକି ଆମେ ଏବେ ବାହାରିଲୁ, ଆମ ସିଧା ଏବେ ଘରକୁ ଯାଇକି ପହଞ୍ଚିବା। ଖରା ତ ବହୁତ ହେଉଛି। ଆମେ କହିଲୁ ସିଧା ଘରକୁ ଯିବା ହାରି, ଖାଇ ଦେଇକି ଆସିଛେ। ଏବେ ଆମେ ସିଧା ଏବେ ଦେଖନ୍ତୁ, ସିଧା ଯାଇକି ଆମେ ଘରେ ପାଇଯିବୁ।
ଚାଲ ଚାଲ। ଘରକୁ ଚାଲ।
ଏବେ ଆମେ ଚାଲିଲୁ ଆମ ଘରକୁ। ଏବେ ଆମେ ପହଞ୍ଚିଗଲୁ ଆମ ଘରେ। ମୋ ପୁଅ ଓହ୍ଲେଇଲା।
ଚାଲ। ଚାଲ।
ଦେଖନ୍ତୁ, ମୋ ପୁଅ ଖାଲି ଅନଉଛି, କହୁଛି ତୁ ଖାଲି ଭିଡ଼ିଓ କରୁଛୁ। ମୁଁ ତାକୁ କହିଲି ନା ନା। ଦେଖନ୍ତୁ କେମିତି ଉତ୍ପାତ ହେଉଛି, ଭାରି ଦୁଷ୍ଟ ଇଏ। ତା ବାବା ଗଲେ ଆଗ ଘର ଖୋଲିକି।
ଚାଲ।
ମୋ ପୁଅ ସେଠି ଘରକୁ ଗଲା।
ମାର ହେଇଯାଉଛୁ ତୁ। ଶୋଇପଡ଼, ଯା। ଗୋଡ଼ ହାତ ଧୋଇ ଦେଇକି ଆସ।
ମୁଁ ତାକୁ କହିଲି ଯେ ଯା ତୁ ଗୋଡ଼ ହାତ ଟିକେ ଧୁଆ ଧୁଇ ହେଇକି ଆସେ ଭାରି, ଜଲ୍ଦି ଜଲ୍ଦି ଗୋଡ଼ ହାତ ଧୋଇଦେ, ଆସିକି ଶୋଇପଡ଼େ, ହାଲିଆ ଲାଗିଲାଣି।
ଚାଲ ଚାଲ ଚାଲ। ଗୋଡ଼ ଧୋ। ଭଲସେ ଧୋଇଦେଲା। ଚାଲ।
ବ୍ଲଗଟିକୁ ଶେଷ କରିବାକୁ ଯାଉ।
ତେଣୁକରି ସେ
ଯଦି ଆମ ବ୍ଲଗଟା କିଛି ଭୁଲ ଥିବ, ଆମକୁ କ୍ଷମା କରିଦେବେ, କାରଣ ଏଇଟା ଆମର ଫାଷ୍ଟ ବ୍ଲଗ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। କମେଣ୍ଟରେ ଲେଖିବେ ଏଇଟା କୋଉ ଜାଗା। ରହୁଛି, ନମସ୍କାର।